ହେଉଛି ବହୁତ ଡେଞ୍ଜରିୟସ୍ ଜାଗା। ଏ ଭିତରେ ଟିକେ ବହୁତ ଗଭୀର ଥିବ।
କୋସିସ ତ ଚାଲିଛି, ଜଲ୍ଦି ଆଉ ହେବନି କେମିତି? ଏଇଟା ଲାଟ୍ରିନ୍ ବନୁଛି, ବାଥରୁମ୍ ବନୁଛି।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲେଭିଷ୍ଟନ ନାୟକ। ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇକି ଯାଉଛି, ମନ ଛୁଆଁ ଜାଗା। ସେଇ ଜାଗାର ନାଁ ହେଉଛି ମାଙ୍କଡ଼ ଡିଆଁ ଜଳପ୍ରପାତ, ମାଙ୍କଡ଼ ଡିଆଁ ୱାଟରଫଲ୍। ସୋ ସେଇ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି, ଦେଖିବ କେମିତି ଥିବ, କେମିତି ରହିବ, ସେସବୁ ଆପଣମାନେ ଜାଣିପାରିବେ। ଆଉ କେତେ ଡେଭଲପ୍ ହେଇଛି, କେତେ ଡେଭଲପ୍ ହେଇନି, ସେସବୁ ଆପଣମାନେ ଜାଣିପାରିବେ ଏଇ ବ୍ଲଗ୍ରେ। ତ ଦେଖିପାରୁଥିବେ, ଏମିତି ଗୋଟେ ମେନ୍ ରୋଡ଼ରେ ଷ୍ଟାର୍ଟ କରିଛୁ ବ୍ଲଗିଂ କରିବା। ତ ଆମେ ବାହାରୁଛୁ ସେଇ ଆମର ମାଙ୍କଡ଼ ଡିଆଁ ଜଳପ୍ରପାତ। ଚାଲନ୍ତୁ ବାହାରିବା।
ବନ୍ଧୁଗଣ, ଯାତ୍ରା ଆରମ୍ଭ କରୁ ମାଙ୍କଡ଼ ଡିଆଁ ବିଷୟରେ ଟିକେ ଜାଣି ନିଅନ୍ତୁ। ମାଙ୍କଡ଼ ଡିଆଁ ଜଳପ୍ରପାତ ଓଡ଼ିଶାର ଗଜପତି ଜିଲ୍ଲା ଆରୁଦେଗିରି ନିକଟସ୍ଥ କଙ୍କଡ଼ା ଗ୍ରାମରେ ଅବସ୍ଥିତ ଏକ ଅପୂର୍ବ ପ୍ରକୃତି ସୌନ୍ଦର୍ଯ୍ୟ। ଏହା ପ୍ରାୟ 70ରୁ 100 ଫୁଟ ଉଚ୍ଚତା ଖସୁଥିବା ଏକ ଲୋକାୟିତ ଜଳପ୍ରପାତ। ଏହାର ଟ୍ରେକିଂ ରାସ୍ତା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥିବାରୁ ଏହାକୁ ମାଙ୍କଡ଼ ପରି ଡେଇଁ ଡେଇଁ ଯିବାକୁ ପଡ଼େ, ତେଣୁ ଏହାର ନାମ ମାଙ୍କଡ଼ ଡିଆଁ ରଖାଯାଇଛି।
ଦେଖନ୍ତୁ ବନ୍ଧୁଗଣ, ମୋ ପଛପଟେ ଦେଖ ଗୋଟେ ବୋର୍ଡ଼ ରହିଛି। ଆଉ ଦେଖିପାରୁଥିବେ, ମାଙ୍କଡ଼ ଡିଆଁ ୱାଟରଫଲ୍ ଲେଖା ହେଇଛି। ଏଇଠୁ 13 କିଲୋମିଟର, ଆଉ 13 କିଲୋମିଟର ଗଲା ପରେ ଆମର ଡେଷ୍ଟିନେସନକୁ ପହଞ୍ଚିଯିବା। ତ ଉପରେ ବି ଲେଖା ହେଇଛି, ଓଡ଼ିଆରେ ମାଙ୍କଡ଼ ଡିଆଁ ଜଳପ୍ରପାତ ଲେଖା ହେଇଛି। ସେଇଟା ହିଁ ତ ଆମେ ଯିବା, 13 କିଲୋମିଟର ଗଲା ପରେ ଆମର ଡେଷ୍ଟିନେସନକୁ ପହଞ୍ଚିଯିବା, ସେଇଟା ହିଁ। ତ ଚାଲ ଆଉ ଯିବା। ପାଣି ପାଇଁ ଏମିତି ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ଦେଖିବାକୁ ମିଳୁଛି। ଏଇଟା ହେଉଛି ବହୁତ ଡେଞ୍ଜରିୟସ୍ ଜାଗା। ଏଇଟା ନ ଭୁଷୁଡ଼ୁ ବୋଲିକି ପଥରରେ ବନେଇଛନ୍ତି ଭାଇ। ଏଠି ବହୁତ ପାଣି ଗୁଡ଼ାକ ଆସିବ, ତେଣୁକରି ଏମିତି ବନା ହେଇଛି। ଦେଖନ୍ତୁ ଟିକେ ଆପଣମାନେ, ଦେଖ ଏମିତି ଅଛି। ବହୁତ ଗଭୀର ଅଛି ଥରେ ହେଲା, ବହୁତ ଗଭୀର ଅଛି। ଏଇଟା ଟନେଲ ଗୋଟେ, ଏଇଟା ଟନେଲ ଚେଡ଼ିଗଡ଼ ଲେଖା ହେଇଛି ଏପଟେ। ଦେଖ, ଟନେଲଟା ହେଲା ଏମିତି ଅଛି। ତ ଭାଇ, ଏଇଟା ପଥରରେ ହିଁ ବନା ହେଇଛି ଟନେଲ। ଆଉ ଭିତରକୁ ଏଣ୍ଟ୍ରି କରାନ୍ତିନି, ଆଉ ବହୁତ ବିପଦ ଜାଗା, ତେଣୁକରି ଭିତରକୁ ଏଣ୍ଟ୍ରି କରିବା ପାଇଁ ବହୁତ ଅସୁବିଧା। ତ ସେଇଟା। ସୋ ଗାଇସ୍, ଆମମାନେ ଏଇଠି ପହଞ୍ଚିଗଲୁ। ଦେଖିପାରୁଥିବେ, ଏପଟେ ଦେଖା ହେଇଛି ବୋର୍ଡ଼ରେ, ଏଇଠୁ 1 କିଲୋମିଟର। ଦେଖନ୍ତୁ, ଆମେ ଏପଟରୁ ଆସିଛୁ। ଦେଖନ୍ତୁ, ଏମିତି ଅଛି ରାସ୍ତା। ତ ଗାଇସ୍, 1 କିଲୋମିଟର ପରେ ଆମେ ପହଞ୍ଚିଯିବୁ ଡେଷ୍ଟିନେସନକୁ ହେଲା। ସୋ ଗାଇସ୍, ଦେଖିପାରୁଥିବେ ମାଙ୍କଡ଼ ଡିଆଁ ଜଳପ୍ରପାତ ବୋଲି ଲେଖା ହେଇଛି। ଏବେ ଟିକେ ଡେଭଲପ୍ ହେଇଛି ଭାଇ। ଏଇଟା ଗୋଟେ ନୂଆରେ ବନେଇଛନ୍ତି। ଦେଖନ୍ତୁ, ଏମିତି ଅଛି। ଏଇଟା ଟିକେ ନୂଆରେ ବନେଇଛନ୍ତି। ଆମେ ଯେତେବେଳେ କେତେ ଦୀର୍ଘ 3-4 ବର୍ଷ ପୂର୍ବରୁ ଆସିଥିଲୁ, ବଟ୍ ଏଇଟା ନଥିଲା। ଏବେ ଟିକେ ଡେଭଲପ୍ ହେଇଛି, ଆଉ ସେଇଟା ହିଁ ଟିକେ ଟିକେ ଡେଭଲପ୍ ହେଉଛି ଭାଇ। ଏଠି କାମ ଗୁଡ଼ାକ ଚାଲୁଛି ବି। ଦେଖନ୍ତୁ, ଏପଟେ କାମ କରିବା ଲୋକମାନେ ବି ଅଛନ୍ତି। I think resort ଗୁଡ଼ାକ ବି ବନିବ ବୋଧେ, ଆଉ ରେଷ୍ଟ ହାଉସ୍ ଗୁଡ଼ାକ ବି ସବୁ କିଛି ବନିବ ବୋଧେ। ସେଥିପାଇଁ ଏମିତି ଗୋଟେ କାମ ଚାଲୁଛି। ଦେଖନ୍ତୁ, ଏପଟେ ଟିକେ କଥା ହେଇଯିବା, ଲୋକମାନେ ଅଛନ୍ତି। ସୋ ଏ ଗାଇସ୍, ଯାହା ହଉ କିଛିଟା ଡେଭଲପ୍ ହେଉଛି। ଏମିତି ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଯେମିତି ହେଲେ ମଧ୍ୟ ନିହାତି ଆବଶ୍ୟକ ଭାଇ, ଡେଭଲପ୍ ହେବାର ହେଲା। କିଛିଟା କିଛି ଗୋଟେ ରିସୋର୍ଟ ଥିବାର ଅଛି, ଆଉ ରେଷ୍ଟ ହାଉସ୍ ମଧ୍ୟ ଥିବାର ଅଛି। ସେଇଟା ହିଁ ସେଇଟା ବହୁତ ନିହାତି ଆବଶ୍ୟକ। ଆଉ ତ ଆମେ ଫାଇନାଲି ପହଞ୍ଚିଗଲୁ। ଦେଖ, ଏମିତି ଚାଲି ଚାଲି ଯାଉଛୁ, ଆଉ ଟିକେ ପରେ ଡେଷ୍ଟିନେସନକୁ ପହଞ୍ଚିଯିବୁ। ତ ଯାହା ହଉ ଭାଇ, ଏମିତି ଗୋଟେ କାମ ଚାଲୁଛି। ଏଇଟା କ'ଣ ବନୁଛି ଟିକେ ଏପଟେ ଲୋକମାନେ ଅଛନ୍ତି, ସେମାନଙ୍କ ଟିକେ କଥା ହେଇଯିବା, ଆଉ ଜଣା ପଡ଼ିଯିବ। ଆଉ ସେଇଟା ହିଁ।
ଆଜ୍ଞା ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ନମସ୍କାର। ହଁ, ତମେ ପଳେଇ ଆଡ଼କୁ।
ହଁ, ଭିଡ଼ିଓ ବନାଇବା ପାଇଁ ଆସିଛୁ। ଟିକେ କୁହନ୍ତୁ, ଟିକେ ଧରନ୍ତୁ, ଏଇଟା ପାଟି ଟିକେ ରଖନ୍ତୁ।
ବନାଅ, ବନାଅ, ବନାଅ।
ଆଉ ଆଜ୍ଞା, ଏଇଟା କେବେଠୁ ଆରମ୍ଭ ହେଉଛି କାମ ଗୁଡ଼ାକ?
ଏଇଟା 15 ଦିନ ହେଲା ଆରମ୍ଭ ହେଲା।
15 ଦିନ ହେଲା। ଏଇଟା କ'ଣ ବନୁଛି?
ଏଇଟା ଲାଟ୍ରିନ୍ ବନୁଛି, ବାଥରୁମ୍ ବନୁଛି, ଲେଡ଼ିସ୍ ଜେଣ୍ଟସ୍ ଅଲଗା ଅଲଗା।
ଆଚ୍ଛା।
2ଟା ଦୋକାନ ଘର, ଗାର୍ଡ଼ ରୁମ୍, 4ଟା ପିଣ୍ଡି, ଗେଟ୍, ରୋଡ଼ ସବୁ ବନିବ।
ହଁ। ଆଚ୍ଛା। ହୁଁ ହୁଁ ସବୁ ବନିବ।
ହୁଁ।
ଆଉ ରିସୋର୍ଟ ବଗେରା?
ରିସୋର୍ଟ ଆମର ସେଲ୍ଫି ସେଣ୍ଟର ସେଠି ବନିବ।
ହଁ, କେଉଁଠି ହବ ସେ?
ଏ ଉପରେ।
ଆଚ୍ଛା, ରିସୋର୍ଟଟା ହବ।
ହୁଁ, ସେଲ୍ଫି ସେଣ୍ଟରଟା ସେଠି ବନିବ।
ହଉ, ଜଲ୍ଦି ହେଇଯିବ?
କୋସିସ ତ ଚାଲିଛି, ଜଲ୍ଦି ଆଉ ହେବନି କେମିତି?
ହଁ ହଁ
ଜଲ୍ଦି କରିକି ତ ଏଠୁ କେମିତି ଯିବାର ଅଛି। ଆଉ କ'ଣ ଏଠି ବହୁତ ସାଇଡ଼୍ ଅଛି ନା।
ହଁ, ସେଇଟା। ହଁ ହଁ
କାମ ତ ପକାପକି ଚାଲିଛି। 15 ଦିନ କାମ ଦେଖ କେତେ ହେଇଛି।
ହଁ ଗାଇସ୍, ଦେଖନ୍ତୁ, 15 ଦିନ କାମ ପୁରା ଏତେ ସାରା ହେଇସାରିଛି।
ହୁଁ।
ମାନେ ଦେଖ, ଯଥା ଶୀଘ୍ର ଜଲ୍ଦି ହେଇଯିବ, ମୁଁ ଯାହା ଭାବୁଛି ବହୁତ ଜଲ୍ଦି ହେଇଯିବ।
ହେଇଯିବ।
ଆଉ ସେଇଟା ହିଁ ତ ଆଜ୍ଞାଙ୍କ ସହ କଥା ହେଇଗଲି, ଆଉ କ'ଣ କ'ଣ ବନୁଛି ସେଇ ବିଷୟରେ ଆପଣଙ୍କୁ ଟିକେ ସେୟାର କରିଦେଇଛି ସେଇଟା।
ଗେଟ୍ଟା କେମିତି ହେଇଛି କୁହ, ଗେଟ୍ କେମିତି ହେଇଛି?
ନାଇଁ, ଭଲ ଅଛି, ବହୁତ ବଢ଼ିଆ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ଗେଟ୍ଟା ଦେଖେଇଥାନ୍ତା ନା ଆଉ।
ଦେଖେଇ ଦେଇଛି, ଦେଖେଇ ଦେଇଛି। ହଁ, ବହୁତ ବଢ଼ିଆ ଅଛି।
ଦେଖେଇ ତ। ଗେଟ୍ଟା ଦେଖେଇଥାନ୍ତା।
ମୁଁ ଆସିଥିଲି କେତେ 3 ବର୍ଷ ପୂର୍ବରୁ ଆସିଥିଲି, ସେଗୁଡ଼ାକ ନଥିଲା।
ହୁଁ। କିଛି ନଥିଲା, ରୋଡ଼ ବି ବନେଇଛି, ସେପଟରୁ ଗାଡ଼ି ବି ଆସିପାରୁନଥିଲା।
ହଁ, ରୋଡ଼ ଗୁଡ଼ାକ ବି କିଛି ହେଉନଥିଲା ବହୁତ।
ହଁ, ସେ ଗଡ଼ିଆ ବନ୍ଧର ପୁରା ପଥର ପ୍ୟାକିଂ କରିକି ତାକୁ ସବୁ ନେଇକି ଆଇଛି। ବଡ଼ ଗାଡ଼ି ଆଉଛି।
ହଁ, ସେଇଟା ହିଁ। ଆଚ୍ଛା।
ଆଗରୁ ବିଲକୁଲ ଆସୁନଥିଲା, ବାଇକ୍ ଆସୁନଥିଲା।
ହଁ, ସେଠି ତ ଆହୁରି ଯେଉଁ ସିମେଣ୍ଟ ଗୁଡ଼ାକ ରାସ୍ତା ଗୁଡ଼ାକ ବି ନଥିଲା।
ନଥିଲା।
ହଁ।
ସେଟା ସବୁ ବନେଇ ବନେଇକି ଆଣୁଛି।
ଆଉ ସେଇଟା ହିଁ।
ଧୀରେ ଧୀରେ ହେବ ଆଉ।
ହଁ, ସେଇଟା ହିଁ ତ। ହଉ, thank you.
ହଉ, Thank you.
Guys, ଆଜ୍ଞାଙ୍କ ସହିତ ଟିକେ କଥା ହେଇଗଲି, ଆଉ ତାଙ୍କେ କହିଲେ ବହୁତ ଶୀଘ୍ର ବନିଯିବ ସବୁ କିଛି। ଆଉ ସେଇଟା ହିଁ ତ ଏଗୁଡ଼ାକ ନଥିଲା ଭାଇ। ମୁଁ କେତେ 3 ବର୍ଷ ପୂର୍ବରୁ ଆସିଥିଲି, କିଛି ହିଁ ନଥିଲା ଭାଇ। ବାଇକ୍ ଆସିବା ପାଇଁ ବି ଏତେ ଅସୁବିଧା ହେଇଥିଲା ଭାଇ, ବହୁତ ଅସୁବିଧା ଥିଲା। ବଟ୍ ଏବେ ଯାହା ହଉ, ଆଉ କାର୍ ବଗେରା ବି ଆସିପାରନ୍ତି ଆଉ ଭିଜିଟ୍ କରିକି ବୁଲି ପାରନ୍ତି। ବହୁତ ସାରା ଟିକେ ଟିକେ ଡେଭଲପ୍ ହେଉଛି। ଏମିତି ହିଁ ଡେଭଲପ୍ କରିବା କଥା ଆମର ଗଭର୍ଣ୍ଣମେଣ୍ଟ ହେଲା। ଏମିତି ଡେଭଲପ୍ କରାଇବାର ଅଛି ଭାଇ। ଡେଭଲପ୍ କଲେ ହିଁ ବହୁତ ସାରା ଲୋକମାନେ ଆସିବେ ଆଉ ଭିଜିଟ୍ କରିବେ। ଆଉ ଗେଟ୍ ବି ସେଠି ବନା ହେଇଛି ନୂଆରେ। ତ ସେଇଟା ହିଁ ଏଗୁଡ଼ାକ ନଥିଲା ଭାଇ। ଏଠି ପଥର ଗୁଡ଼ାକ, ଏଇ ଯେଉଁ ପଥର ଦେଖାଯାଉନି, ବଡ଼ ପଥର ଗୁଡ଼ାକ ଏଠି ଥିଲା, ସବୁ କାଢ଼ାକାଢ଼ି କରିଦେଲେ। ଦେଖନ୍ତୁ, ଏମିତି ହେଲା, ଏମିତି ବନିଛି ଭାଇ ନୂଆରେ। ଯାହା ହଉ, ଡେଭଲପ୍ କରୁଛି। ଆଗକୁ ବି ଯେମିତିକି ଆହୁରି ଅଧିକ ଡେଭଲପ୍ ହେବ, ଆମର ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ ଚିନ୍ତା କରିବ ଆମର ଗଜପତି ଡିଷ୍ଟ୍ରିକ୍ଟକୁ ନେଇକି କି ଆମର ଓଡ଼ିଶା ରାଜ୍ୟକୁ ନେଇକି, ଯେପରିକି ଗଭର୍ଣ୍ଣମେଣ୍ଟ ମଧ୍ୟ ଚିନ୍ତା କରିବ ଆଉ ବହୁତ ସାରା ଡେଭଲପ୍ କରାଇବ। ସେଟା ହିଁ ତ। ଏ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ, ଖୁବସୁରତ ନଜାରା ଭାଇ। ଏତେ ଉଚ୍ଚ ଠାରୁ ପାଣି ପଡ଼ୁଛି, ଦେଖ କେତେ ଉଚ୍ଚ ଭାଇ। ଭିଡ଼ିଓରେ ବହୁତ କମ୍ ଉଚ୍ଚ ଦେଖାଯାଉଛି, ବଟ୍ ବହୁତ ଉଚ୍ଚ ଭାଇ। ବାହାରୁ ଦେଖିଲେ ଏତେ ଉଚ୍ଚ ଭାଇ, ଭୟଙ୍କର ହେଲା, ଡର ବି ଲାଗିବ ଦେଖିବାକୁ ହେଲା। ଏଇଟା ଗୋଟେ ସୁନସାନ ଏରିଆ ହେଲା, ସୁନସାନ ଏରିଆ। ଆଉ ଏଠି ଲୋକମାନେ ସେତେ ଆସନ୍ତିନି। ଯଦି ବି ଏଇଠି କାମ ଚାଲୁନଥାନ୍ତା, ତାହେଲେ ଏଠି ଲୋକମାନେ ବି ନଥାନ୍ତେ ହେଲା, ଲୋକମାନେ ବି ନଥାନ୍ତେ। ଏଇଟା ସୁନସାନ ଏରିଆ। ବଟ୍ ଏବେ ଯାହା କିଛି ଡେଭଲପ୍ ହେଉଛି, ସେଇଟାକୁ ନେଇକି ବହୁତ ସାରା ଲୋକମାନେ ଆସୁଛନ୍ତି, ଟୁରିଜିମ୍ ମାନେ ଆସୁଛନ୍ତି, ବହୁତ ସାରା ଦୂର ଦୂରରୁ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ବହୁତ ସାରା। ସେଇଟା ହିଁ। ଆଉ ଦେଖିପାରୁଥିବେ, ଏପଟେ ପଥର ହିଁ ପଥର ଗୁଡ଼ାକ ଅଛି। ଯଦି ବର୍ଷା ସିଜନରେ ଆସିବେ, ତାହେଲେ ଏଠି ଭାଇ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇକି ପାଣି ରହିବ ହେଲା। ଏଇ ଯେଉଁ ଏତିକି ଯେଉଁ ପଥର ଦେଖାଯାଉନି, ଏଇଠୁ ଆରମ୍ଭ କରିକି ଏ ପୁରା ସାରା ପାଣି ଭର୍ତ୍ତି ହିଁ ରହିବ ହେଲା। ଆମେ ଗୋଟେ ଥର ଆସିଥିଲୁ, ବହୁତ ସାରା ପାଣି ଭର୍ତ୍ତି ହେଇକି ଥିଲା ହେଲା। ଏଠି ବି ମୁଁ ବସିକିନା ଫଟୋ କାଢ଼ିଥିଲି। ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ ଏଠି। ଫଟୋ ସୁଟ୍ ବଗେରା ହେବ, ବହୁତ ସାରା ହେବ ହେଲା। ଏଠି ପିକନିକ୍ ସ୍ପଟ୍ ଗୁଡ଼ାକ ବି ବନିବାକୁ ଯାଉଛି, ତ ଏଠି ପିକନିକ୍ କରିପାରିବେ। ଆଉ ରିସୋର୍ଟ ବି ହେବ ବୋଲି କହୁଥିଲେ, ତ ସେଇଟା ବି ଯଥାଶୀଘ୍ର ହଉ, ଯେମିତିକି ଜଲ୍ଦି ହେବ, ଆହୁରି ଆମର ଲୋକମାନେ ଆସିପାରିବେ ଆଉ ମସ୍ତି ନେଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖିବାକୁ ମିଳୁଛି ଆମର ମାଙ୍କଡ଼ ଡିଆଁ ଜଳପ୍ରପାତ। ତ ଦେଖନ୍ତୁ ଗାଇସ୍। ସୋ ଗାଇସ୍, ସେଠି ଟିକେ ବହୁତ ଗଭୀର ଥିବ। ଏଠି ଏମିତି ଅଛି, ମୁଁ ଏପଟକୁ ପଡ଼ା ଆସିଛି ଭାଇ। ଏଠି ପୁରା ପାଣି ହିଁ ପାଣି ହେଲା। ଏ ଭିତରେ ଟିକେ ବହୁତ ଗଭୀର ଥିବ। ମୁଁ ପଥର ଉପରେ ଅଛି ହେଲା। ତ ଏମିତି ଅଛି ଭାଇ ମୁଁ ହେଲା। ଏଠି ବହୁତ ଗଭୀର ଥିବ, କାହିଁକି ନା ଜମିକିନା ଅଛି ପାଣି, ପୁରା ଭର୍ତ୍ତି ହେଇକି ଅଛି, ତେଣୁକରି ବହୁତ ଗଭୀର ଥିବ।
ତ ଏମିତି ଦେଖିବାକୁ ମିଳୁଛି, ଦେଖନ୍ତୁ। ଶାହରୁଖ ଖାନ ବାଲା ପୋଜ୍। ସୋ ଗାଇସ୍, ସେଠି ବି କେୟାରଫୁଲ୍ ଆସିବାର ଅଛି, କାହିଁକିନା ପଥର ଗୁଡ଼ାକ ଦେଖା ଭାଇ କ୍ୟାମେରାମ୍ୟାନ୍, ପଥର ଗୁଡ଼ାକ ପଡ଼ିଛି ଆଉ ଗୋଡ଼ ଯଦି ଖସିଗଲା ତାହେଲେ ବହୁତ ବିପଦଗାମୀ। ଆଉ ଦେଖ, ଏମିତି ଅଛି ପଥର ଗୁଡ଼ାକ ହେଲା। ଯଦି ବି ଆସିବ ତାହେଲେ ବି କେୟାରଫୁଲ୍ରେ ଆସିବ ଆଉ ଭଲରେ ଆସିବ। ରାସ୍ତା ଗୁଡ଼ାକ ବି ଟିକେ ଖରାପ ଅଛି ହେଲା, ରାସ୍ତା ଗୁଡ଼ାକ ଖରାପ ଅଛି, ତ ଆପଣମାନେ ଟିକେ ବି କେୟାରଫୁଲ୍ରେ ଆସିବ ସେଇଟା ହିଁ। ଦେଖ, ସେପଟେ ଆଜ୍ଞାମାନେ ବି ଆସିଛନ୍ତି, ଦେଖନ୍ତୁ ସେମିତି ଆସିଛନ୍ତି। ଆଉ ଏମିତି ବହୁତ ଲୋକମାନେ ଆସିବେ ବି ଆଗକୁ, ସବୁ କିଛି ଡେଭଲପ୍ ହେଲା ପରେ ମୁଁ ଭାବୁଛି ସେମିତି ହିଁ ବହୁତ ଡେଭଲପ୍ ହେବ। ତ ସେଇଟା ହିଁ। ତ ଚାଲ, ଏତିକି ଆପଣମାନଙ୍କୁ ଦେଖେଇ ଦେଇଛି ଆମର ମାଙ୍କଡ଼ ଡିଆଁ ଜଳପ୍ରପାତ। ତ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏ ଭିଡ଼ିଓ ଦେଖି ଆନନ୍ଦ କରିଥିବେ। ଆଉ ଏଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିପାରିବେ। ମାଙ୍କଡ଼ ଡିଆଁ ଜଳପ୍ରପାତ ଯେଉଁଟାକି ସୁନ୍ଦର ଦୃଶ୍ୟ ହେଲା, ତ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି। ଆଉ ଏମିତି ନୂଆ ନୂଆ ଜାଗାକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କର ଆଉ ବହୁ ମାତ୍ରାରେ ମୋର ଭିଡ଼ିଓକୁ ସେୟାର କର, ଯେତିକି ପାରିବ ସେ ଅନୁସାରେ ସେୟାର କର। ଆଉ ଏଇଟା ହିଁ ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍।